ଏ ରେଭେନ୍ସା ୟୁନିଭର୍ସିଟିର ନାଁ ପରିବର୍ତ୍ତନ ହେବ ନାହିଁ, ବିତର୍କର ପ୍ରଶ୍ନ ନାହିଁ। ଯଦି ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିତର୍କ କରିବା ପାଇଁ, ଆମେ ଆହ୍ୱାନ ଦେଉଛୁ, ତୁମେ ନିଜେ ଆସ, ଆପଣ ନିଜେ ଆସନ୍ତୁ, ଆମ ସାଙ୍ଗରେ ବିତର୍କ କରନ୍ତୁ। ରେଭେନ୍ସାର ଇତିହାସ ଓଡ଼ିଶାର ଇତିହାସ ସହିତ ଜଡ଼ିତ। ରେଭେନ୍ସାର ଯେଉଁ ତାର ଯେଉଁ ଐତିହ୍ୟ, ତାର ଯେଉଁ ରିଚ୍ ହେରିଟେଜ୍, ଇଏ ଓଡ଼ିଆ ଅସ୍ମିତାର ଗୋଟେ ପରିଚୟ, ଆମର ଗର୍ବ ଏବଂ ଗୌରବ। ସ୍ୱାଧୀନତା ଆନ୍ଦୋଳନ କଥା ହେଉ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା କଥା ହେଉ ବା ନବ ଓଡ଼ିଶାର ନିର୍ମାଣ କଥା ହେଉ, ଏ ସବୁଥିରେ ରେଭେନ୍ସାର ବହୁତ ଅବଦାନ ଅଛି। ସେଇ ଦୃଷ୍ଟିରୁ ରେଭେନ୍ସା ଯେଉଁ ଅନୁଷ୍ଠାନ, ୟାକୁ ତା ନାଁ ପରିବର୍ତ୍ତନ କରିବା ହେଉଛି ଆମ ଇତିହାସକୁ ଅବମାନନା କରିବା, ଆମର ଅସ୍ମିତାକୁ ପଦାଘାତ କରିବା ଏବଂ ଆମ ଗର୍ବ ଗୌରବକୁ ଆମକୁ ଅବମାନନା କରିବା। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ସିଏ କହୁଛନ୍ତି ଡିବେଟ୍ କରିବା ପାଇଁ, ତେବେ ଆସନ୍ତୁ, ଆମେ ଆହ୍ୱାନ ଦେଉଛୁ, ଆସନ୍ତୁ ଡିବେଟ୍ କରିବା ପାଇଁ।
ନା, କେହି ବି ରେଭେନ୍ସାର ନାଁ ପରିବର୍ତ୍ତନ କରିବା ଫେଭରରେ ନୁହେଁ, କାହିଁକିନା ରେଭେନ୍ସାର ନାଁ ପରିବର୍ତ୍ତନ କଲେ ତାର କିଛି ଗୁଣାତ୍ମକ ମାନର ପରିବର୍ତ୍ତନ ହେବନି। ରେଭେନ୍ସା ଆଜି ଏତେ ବଡ଼ ନାଁ କରିଛି ତାର ମହିମା ପାଇଁ, ତାର ଏତେ ମାନେ ସ୍ୱମହିମାରେ ମହିମାନ୍ୱିତ, ସ୍ୱଗରିମାରେ ଗୌରବାନ୍ୱିତ। ରେଭେନ୍ସା କିଏ ପ୍ରତିଷ୍ଠା କରିଥିଲା, ସେଇ ଅନୁସାରେ ରେଭେନ୍ସା ଏତେ ମହାନ ହେଇନି। ରେଭେନ୍ସା ମହାନ ହେଇଛି ତା କୀର୍ତ୍ତି ପାଇଁ। ଆଉ ତେଣୁକରି ନାମ ପରିବର୍ତ୍ତନ କାହାକୁ ବି ମାନେ ଭଲ ଲାଗୁନି। ଯିଏ ବି ମାନେ ରେଭେନ୍ସା ହେଉଛି ଓଡ଼ିଆ ଅସ୍ମିତା ସହିତ ଜଡ଼ିତ, ପ୍ରତ୍ୟେକ ଲୋକଙ୍କ ଆବେଗ ଇମୋସନ୍ ସହିତ ଜଡ଼ିତ। ତେଣୁକରି ପ୍ରତ୍ୟେକଙ୍କ କଷ୍ଟ ହେଉଛି ଏବଂ ଆମର ଅନୁରୋଧ ଯେ ନାଁ ପ୍ରତ୍ୟାହାର କରିବାର ଯେଉଁ ବିବାଦ, ସେ ପ୍ରତ୍ୟାହାର କରନ୍ତୁ। ବହୁ ଲୋକମାନଙ୍କ ମନରେ ବହୁତ ଦୁଃଖ ପହଞ୍ଚିଛି। ତାଙ୍କୁ ଲାଗିଥିବ ଯେ ସେ ଜଣେ ବ୍ରିଟିଶ ଥିଲେ, କିନ୍ତୁ କଥା ହେଉଛି ସେ ବି ବହୁତ ଭଲ କାମ କରିଛନ୍ତି ଓଡ଼ିଶା ପାଇଁ। ଯେହେତୁ ଓଡ଼ିଶାରେ ଜମା ମାନେ ଭାରତରେ ମଧ୍ୟ ଶିକ୍ଷାନୁଷ୍ଠାନର ଯଥେଷ୍ଟ ଅଭାବ ଥିଲା, ଆଉ 1874 ମସିହାରେ ସେ ରେଭେନ୍ସା ଗର୍ଲସ ସ୍କୁଲ କରିଥିଲା। ଆପଣମାନେ ଜାଣିଥିବେ କି ନାହିଁ ଯେ ବିରାଟ ବିରାଟ ଶିକ୍ଷାନୁଷ୍ଠାନ, ଏମିତିକି ଅକ୍ସଫୋର୍ଡ, ଏମିତିକି କେମ୍ବ୍ରିଜ, ଯେତେବେଳେ ସେତେବେଳେ ସେ ମାନେ ମହିଳାମାନଙ୍କୁ ଶିକ୍ଷା ଦେବାର ସୁଯୋଗରୁ ବଞ୍ଚିତ କରାଯାଇଥିଲା, ସେତେବେଳେ ରେଭେନ୍ସା ସାହେବ ଏତେ ଆଗକୁ ଭାବି ପାରୁଥିଲେ ଯେ ସେ ବାଳିକା ବିଦ୍ୟାଳୟ କରିଥିଲେ। ତେଣୁକରି ଜଣେ ଲୋକ ଯେତେବେଳେ ଆମର ମାନ ଏତେ ବଢ଼େଇଛି, ଏତେ କାମ କରିଛି, 1803 ମସିହାରୁ ଇଂରେଜମାନେ ଆସିଲେ ମଧ୍ୟ କୌଣସି କାମ କରିନଥିଲେ ମାନେ ଏଜୁକେସନର ପ୍ରସାର ପାଇଁ, ଆଉ ସେ ଆମକୁ କେତେ ଆଗକୁ ନେଇଗଲେ। ଆଜି ଯଦି ଆମେ ଅଛୁ ରେଭେନ୍ସା ସାହେବଙ୍କ ପାଇଁ, ଏମିତି ଶିକ୍ଷିତ ହେଇକି ଓଡ଼ିଶା ବାହାରିଛି। ଖାଲି ସେତିକି ନୁହେଁ, ଆମର ଆଜି ଓଡ଼ିଆ ଭାଷାରେ ବି ଶିକ୍ଷା ନଥାନ୍ତା, ସେ ପାଠ୍ୟପୁସ୍ତକ ମଧ୍ୟ ପ୍ରଚଳନ କରିଛନ୍ତି। ଆଉ ଆମର ଯିଏ ବଡ଼ ବଡ଼ ଲୋକ, ଯେ ମଧୁସୂଦନ ଦାସ ହୁଅନ୍ତୁ କି ଆମର ଫକୀରମୋହନ ସେନାପତି ହୁଅନ୍ତୁ କି ଯେତେ ଓଡ଼ିଆର ଯେଉଁମାନଙ୍କୁ ଆମେ କହିବା ଅସ୍ମିତା, ଯାହା ପାଇଁ ଆମ ଓଡ଼ିଶାର ଗର୍ବ, ଯେଉଁମାନେ ଆଜି ଓଡ଼ିଶାକୁ ଏକାଠି କରିଛନ୍ତି ଏବଂ ସ୍ୱତନ୍ତ୍ର ପ୍ରଦେଶ କରିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ କଣ୍ଟ୍ରିବ୍ୟୁସନକୁ ଆକ୍ନଲେଜ୍ କରିଥିଲେ। ତେଣୁ ଜଣେ ମହାନ ବ୍ୟକ୍ତି, ସେ ଖାଲି ବ୍ରିଟିଶର ଥିଲେ ବୋଲି ସେଇ କଥାରେ ତାଙ୍କ ନାମ ପରିବର୍ତ୍ତନ କରିବା ମୋ ମତରେ ଉଚିତ ନୁହେଁ।
କେନ୍ଦ୍ରମନ୍ତ୍ରୀ ଯେଉଁ ଦେଇଛନ୍ତି ବୋଲି କହିଛନ୍ତି, ସେ ତାକୁ ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ବ୍ୟକ୍ତିଗତ ମତ କେନ୍ଦ୍ରମନ୍ତ୍ରୀ ଦେଇପାରିବେ କି ନାହିଁ ସେ ବିଷୟରେ ତର୍କ ବିତର୍କ ଚାଲିଛି। ସେ ଯାହା ହେଉ ନା କାହିଁକି, ଆମେ ସମସ୍ତେ ଏକମତ ଯେ ରେଭେନ୍ସା କଲେଜର ନାଁ ବଦଳିବା ଉଚିତ ନୁହେଁ। ଏଥିପାଇଁ ବହୁ ତର୍କ ବିତର୍କ ଅଛି। ରେଭେନ୍ସା କଲେଜ ଓଡ଼ିଶାର ହେରିଟେଜ୍। କୁହାଗଲା ଯେ ଓଡ଼ିଶା ଯଦି ଯୋଡ଼ିଏ ମନ୍ଦିର ପାଇଁ ଓଡ଼ିଶା ପୃଥିବୀରେ ଜଣା, ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଉଛି ରେଭେନ୍ସା କଲେଜ, ଗୋଟେ ହେଉଛି ଟେମ୍ପଲ୍ ଅଫ୍ ଲର୍ଣ୍ଣିଂ ବୋଲି କହୁଛୁ ଆମେ। ତେଣୁ ଏଇ ଦୁଇଟା ପାଇଁ ନାଁ ବଦଳାଇବାଟା ଉଚିତ ନୁହେଁ ବୋଲି ସମସ୍ତଙ୍କ ମତ।
ରେଭେନ୍ସା ନାଁ ରହୁ। ସାର୍, ଏବେ ଯୋଉ ଆନ୍ଦୋଳନ ହଉଛି, ଏଫଆଇଆର ହେଲାଣି, ସୋସିଆଲ ମିଡିଆରେ ବଡ଼ ଜୋରେ ବିରୋଧ।
ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ସେ ବିଷୟରେ ରେଭେନ୍ସା ଯେଉଁ ନାଁ ଦିଆହେଇଥିଲା ସେଇଟା ରେଭେନ୍ସା ଥିଲାବେଳେ ଦିଆହେଇନି। ରେଭେନ୍ସା ଗଲା ପରେ ମୟୂରଭଞ୍ଜ ମହାରାଜା 50,000 ଟଙ୍କା ଦେଇଥିଲେ ଘର କରିବା ପାଇଁ, ସେଇ କହିଥିଲେ, ପ୍ରସ୍ତାବ ଦେଇଥିଲେ ଯେ ରେଭେନ୍ସାଙ୍କ ନାଁରେ କରାଯାଉ।
ସାର୍, ଆପଣଙ୍କୁ ଲାଗୁଛି କିଛି ଲୋକ ଇତିହାସ ନ ଜାଣି, ତାକୁ ଠିକସେ ନ ବୁଝି ବିଭ୍ରାନ୍ତି କରୁଛନ୍ତି?
ବାସ୍ ବାସ୍, ଏ ବିଷୟରେ କିଛି ସନ୍ଦେହ ନାହିଁ। କେହି ଇତିହାସ ଜାଣନ୍ତିନି ଏବଂ ସମସ୍ତେ ଖାଲି ଆପଣା ଆପଣା ମତ ପ୍ରକାଶ କରିକି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା।
କମିଟି ଆଜି ଗଠନ କରାଗଲା, କମିଟି ତାପରେ ବସିବ। ବସିକି ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆମେ ଆଜି ନିର୍ଣ୍ଣୟ କରିଛେ, ସେ କାର୍ଯ୍ୟକ୍ରମକୁ କିପରି ଆଗେଇ ନିଆଯିବ ସେ ବିଷୟରେ କମିଟି ତା ବିଷୟରେ କାର୍ଯ୍ୟାନୁଷ୍ଠାନ କରିବ। ସେ କମିଟି ନ ବସିଲା ଯାଏ ଆମେ କ'ଣ କରାଯିବ, କେମିତି କରାଯିବ, ଏଇଟା ଶୀଘ୍ର ବସିବା ଦରକାର। ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।
ହଁ, ଏଇ ପ୍ରସଙ୍ଗଟି ଉଠିଛି ଏବଂ ସେଥିରେ କୁହାଯାଇଥିଲା ଯେ ଏ ବିଷୟରେ ଗୋଟେ ଆଲୋଚନା ହେଉ। ତେଣୁ ଆଜି ସ୍ଥିର କରାଗଲା ଯେ ସେଇଭଳି ଆଲୋଚନା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯିବ। ଯେଉଁମାନେ ନାମ ପରିବର୍ତ୍ତନ ପ୍ରସ୍ତାବ ଆଣିଛନ୍ତି, ସେମାନଙ୍କୁ ଗୋଟେ ଆଲୋଚନା ଗୋଟେ
କାହାକୁ ନିମନ୍ତ୍ରଣ କରାଯିବ?
ଯେଉଁମାନେ ପ୍ରସ୍ତାବ ସପକ୍ଷରେ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଗୋଟେ ଆଲୋଚନା ହେବ।
ସାର୍, ଆପଣ ବୁଦ୍ଧିଜୀବୀ ସଂଘ ଫୋରମ, ଆଲୁମିନି ଆସୋସିଏସନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ଦିଗରେ କିଛି ଆଲୋଚନା କରିବେ କି? କାରଣ ରାଜ୍ୟ ସାରା ଗୋଟେ ବିରୋଧ ଦେଖାଯାଉଛି, ବିଶୃଙ୍ଖଳା ହଉଛି।
ନା, ବିଶୃଙ୍ଖଳା କାହାରି ଉଦ୍ଦେଶ୍ୟ ନୁହେଁ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ବିଶୃଙ୍ଖଳା ନ ହେବା ପାଇଁ ହିଁ ଆଲୋଚନା ସବୁ ହେଉଛି ଏବଂ ଏଇ ବିଶୃଙ୍ଖଳାର କୌଣସି ଆବଶ୍ୟକତା ନାହିଁ।
ପ୍ରଶ୍ନ ଆମେ କରୁଛୁ, ଏହା ଆଲୋଚନାରେ ସୀମିତ ରହିବ ନା ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରସ୍ତାବ ନେଇକି ଯିବେ?
ତେଣୁ ନା, ଦେଖାଯିବ ସେଗୁଡ଼ା ସବୁ, କିନ୍ତୁ ପ୍ରଥମେ ଯେଉଁ ଆଲୋଚନାଟା ହଉ, ଯେଉଁମାନେ ପ୍ରସ୍ତାବ ଦେଉଛନ୍ତି ଯେ ଆଲୋଚନା ହଉ, ଆସନ୍ତୁ ଗୋଟେ ଆଲୋଚନାଟା ହଉ, ତାପରେ ଦେଖିବା।